ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍, ଯାହାଦ୍ୱାରା ଆପଣଙ୍କ ଭଲ ପାଇବା ଦେବା ସହିତ ଆପଣ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଆପଣଙ୍କର କେଉଁ ଜିଲ୍ଲା, ଯାହାଦ୍ୱାରା ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। କାରଣ ଆମେ ସବୁବେଳେ ଚେଷ୍ଟା କରୁଛୁ ଯାହାଦ୍ୱାରା ଓଡ଼ିଶାର ସମସ୍ତ କିଷାନ ଭାଇଠୁ ଆରମ୍ଭ କରି ସମସ୍ତର ଉନ୍ନତି ପାଇଁ ଭିଡ଼ିଓ ବନାଇବା ପାଇଁ। ସେଇ ଖୁସିରେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଦି, ଚ୍ୟାନେଲକୁ ତଳେ ଲାଲ କଲର୍ ବଟନ୍ ଥିବା ବଟନ୍ଟିକୁ ଟଚ୍ କରି ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳରୁ ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। କାରଣ ଆମେ ସବୁବେଳେ ଚେଷ୍ଟା କରୁଛୁ ସବୁକିଛି ଟ୍ରୁ ନ୍ୟୁଜ୍ ଦେବା ପାଇଁ। ସେଥିପାଇଁ ଭିଡ଼ିଓକୁ ଫୁଲ୍ ନିଶ୍ଚୟ ଦେଖିବେ। ଭିଡ଼ିଓକୁ ଫୁଲ୍ ଦେଖିଲେ ହିଁ ଆପଣଙ୍କ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆପଣ ପାଇପାରିବେ। ଚାଲନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବର। ଆଜିର ପ୍ରଥମ ଖବର, ରାଜ୍ୟରେ ହେଉଛି କଡ଼ା ଟ୍ରାଫିକ୍ ନିୟମର ଯାଞ୍ଚ। କାରଣ ମେଟ୍ରିକ ପରୀକ୍ଷାର୍ଥୀଙ୍କୁ ପଡ଼ିଲା 43,000 ଟଙ୍କାର ଜରିମାନା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ବର୍ତ୍ତମାନ ଓଡ଼ିଶାରେ ଟ୍ରାଫିକ୍ ନିୟମକୁ ନେଇକରି କଡ଼ାକଡ଼ି ଯାଞ୍ଚ କରାଯାଉଛି। କାରଣ ଏହାର ନମୁନା ବା ଉଦାହରଣ ଦେଖିବାକୁ ମିଳୁଛି ସମ୍ବଲପୁର ଜିଲ୍ଲାରେ। କାରଣ ସମ୍ବଲପୁର ଜିଲ୍ଲାରେ ମେଟ୍ରିକ ପରୀକ୍ଷାର୍ଥୀ ଦେଇ ଆସୁଥିବା ନାବାଳକ ଛାତ୍ରକୁ ଟ୍ରାଫିକ୍ ନିୟମ ଉଲ୍ଲଂଘନରେ 43,000 ଟଙ୍କା ଜରିମାନା ପଡ଼ିଛି, ଯାହାଦ୍ୱାରା ନାବାଳକ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିବା ବେଳେ ହେଲମେଟ୍ ନଥିଲା, ଯାହାଦ୍ୱାରା ଟ୍ରାଫିକ୍ ନିୟମର କଡ଼ାକଡ଼ି ପାଳନ କରୁଛି ସମ୍ବଲପୁର ପୋଲିସ। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ, ଜିଲ୍ଲାବାସୀଙ୍କ ପାଇଁ 1500 କୋଟି ଟଙ୍କାର ପ୍ରକଳ୍ପ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବର୍ତ୍ତମାନ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଗସ୍ତରେ ଆଜି ଯାଇଛନ୍ତି, ଯାହାଦ୍ୱାରା ଜିଲ୍ଲାବାସୀଙ୍କ ପାଇଁ 1500 କୋଟି ଟଙ୍କାର ପ୍ରକଳ୍ପ ସେ ଘୋଷଣା କରିଛନ୍ତି। ତା ସହିତ ସୁନ୍ଦରଗଡ଼ର ଜିଲ୍ଲାର ଉନ୍ନତିକରଣ ପାଇଁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଚାକିରି ଛାଡ଼ି ଇଞ୍ଜିନିୟରଙ୍କ ଜନସେବା, ନିଜସ୍ୱ କାର୍ଡରେ ପଡ଼ା ଓ ଭତ୍ତା ବଣ୍ଟନ କଲେ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ, ଆଜିର ଦୁନିଆରେ ବି ଏମିତି ମଣିଷ ଅଛନ୍ତି। କାରଣ ପାରଳାଖେମୁଣ୍ଡିରେ ଆସିଛି ଏପରି ଏକ ତଥ୍ୟ ସୂଚନା, ଯାହାଦ୍ୱାରା ଇଞ୍ଜିନିୟର ଚାକିରି ଛାଡ଼ି ଜନସେବାରେ ଲାଗିଛନ୍ତି ଜଣେ, ଯାହାଦ୍ୱାରା ସେ ବର୍ତ୍ତମାନ ନିଜସ୍ୱ କାର୍ଡରେ ଲୋକମାନଙ୍କୁ ଭତ୍ତା ଦେବା ସହିତ ପଡ଼ା ମଧ୍ୟ ବଣ୍ଟନ କରୁଛନ୍ତି। କାରଣ ସେ ଅନାଥ ଆଶ୍ରମ ଠାରୁ ଅନାଥ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧାସ୍ଥଳୀ ପର୍ଯ୍ୟନ୍ତ ସମସ୍ତ ବୁଢ଼ାବୁଢ଼ୀଙ୍କୁ ବହୁତ କିଛି ସେବା ଦେଉଛନ୍ତି, ଯାହାଦ୍ୱାରା ନିଜସ୍ୱ କାର୍ଡରେ ଭତ୍ତା ବଣ୍ଟନ କରୁଛନ୍ତି। ଯାହାଦ୍ୱାରା ବର୍ତ୍ତମାନ ରବିଚନ୍ଦ୍ର ସାହିନିବାସୀ ପଣ୍ଡା ନାମକ ନାମୀ ଦାମୀ କମ୍ପାନୀରେ ଇଞ୍ଜିନିୟର ବର୍ଷେ 13 ବର୍ଷ କାମ କରିଥିଲେ ମଧ୍ୟ ସେ ଚାକିରି ଛାଡ଼ି ଆଜି ଜନସେବା କରୁଛନ୍ତି। ପରବର୍ତ୍ତୀ ଖବର, ବଡ଼ ସାହି ଆରପଟା ନିର୍ମାଣାଧୀନ କାର୍ଯ୍ୟ ଅଧାରୁ ବନ୍ଦ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ଓଡ଼ିଶାରେ ଦୁର୍ନୀତି ଉପରେ ଦୁର୍ନୀତି ହେଉଥିବା ବେଳେ ଏହାର ଏକ ଚିତ୍ର ଦେଖିବାକୁ ମିଳୁଛି ବାରିପଦା ସିଧା ଆର୍ଯ୍ୟପଟାରେ, ଯାହାଦ୍ୱାରା ନିର୍ମାଣାଧୀନ କାର୍ଯ୍ୟକୁ ଅଧାରୁ ବନ୍ଦ ରଖାଯାଇଛି। କାରଣ ନିମ୍ନମାନର କାମ ହେଉଥିବା ଅଭିଯୋଗ କରି ଗ୍ରାମବାସୀ ନିମ୍ନମାନ କାମକୁ ସିଧାସଳଖ ଭାବେ କାର୍ଯ୍ୟରୁ ଅଧା ବନ୍ଦ ରଖିଛନ୍ତି। କାରଣ ଦିନକୁ ଦିନ ଗଣଧାରଣା ଦେଉଥିଲେ ମଧ୍ୟ ରାସ୍ତାର ମରାମତି ଏପରି ହେଇଛି, ଯାହାଦ୍ୱାରା ଦିନକୁ ଦିନ ଅଧିକ ଦୁର୍ଘଟଣା ଘଟିବାରେ ସାମିଲ ହେଉଛି, ଯାହାଦ୍ୱାରା ଓଡ଼ିଶାରେ ଦୁର୍ନୀତିର ଘର ଛାଡ଼ୁ। ଆଜିର ପରବର୍ତ୍ତୀ ଖବର, ଆରଟିଓ ଅଫିସରୁ ଦଲାଲ ଗିରଫ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଏପରି କିଛି ଅପଡେଟ୍ ଆସିଛି ଯାଜପୁର ଜିଲ୍ଲାରେ। କାରଣ ଯାଜପୁର ଜିଲ୍ଲାରେ ଆରଟିଓ ଅଫିସରୁ ଜଣେ ଦଲାଲକୁ ଗିରଫ କରିଛି ପୁଲିସ, ଯାହାଦ୍ୱାରା କୋର୍ଟ ଚାଲାଣ କରାଯାଇଛି। କାରଣ ଆପଣ ଜାଣିପାରୁଥିବେ, ଦିନକୁ ଦିନ ଟ୍ରାଫିକ ନିୟମର କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହେଉଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ଯାହା ଡରର ପ୍ରଭାବ ଦେଖିବାକୁ ଏହାର ଫାଇଦା ଉଠାଉଛନ୍ତି ଆରଟିଓ ଅଫିସରେ ଥିବା ଦଲାଲ। କାରଣ କିଛି ଦିନ ତଳେ ଆରଟିଓ ଅଫିସରୁ ଦଲାଲ ମୁକ୍ତ କରିବା ପାଇଁ ଓଡ଼ିଶା ସରକାର ପକ୍ଷରୁ ଚାଲିଥିବା କଡ଼ା କାର୍ଯ୍ୟାନୁଷ୍ଠାନରେ ମଧ୍ୟ କିଛି ତାର ଫରକ ପଡ଼ିପାରୁନି। କାରଣ ବର୍ତ୍ତମାନ ଏପରି କିଛି ଅପଡେଟ୍ ଆସୁଛି, ଯାହାଦ୍ୱାରା ଯାଜପୁର ଜିଲ୍ଲା ଆରଟିଓ ଅଫିସରୁ ଜଣେ ଦଲାଲକୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜିର ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟ ଭିତରେ ବର୍ଷା ସହିତ ଘଡ଼ଘଡ଼ିର ସମ୍ଭାବନା, ଏହି ଜିଲ୍ଲାକୁ ଦିଆଗଲା ୟେଲୋ ୱାର୍ଣ୍ଣିଂ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ବହୁତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାଦ୍ୱାରା ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଗଞ୍ଜାମ, ଗଜପତିରେ ସିଧାସଳଖ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ନେଇ ଜିଲ୍ଲାପାଳ ସିଧାସଳଖ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡ଼ଘଡ଼ି ସହିତ ମଧ୍ୟ ବହୁତ ଜିଲ୍ଲାକୁ ଯେପରି କେନ୍ଦୁଝର, ନୟାଗଡ଼, ଭଦ୍ରକ, ଗଜପତିରେ ମଧ୍ୟ ଅଧିକରୁ ଅଧିକ ଘଡ଼ଘଡ଼ି ହେବା ନେଇ ବର୍ତ୍ତମାନ ପାଣିପାଗ ବିଭାଗ ସୂଚନା ଦେଇଥିବା ବେଳେ ସମସ୍ତଙ୍କୁ ସତର୍କର ଘଣ୍ଟି ଲଗାଯାଇଛି। କାରଣ ବର୍ତ୍ତମାନ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ମଧ୍ୟରେ ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ହେଉଥିଲେ ମଧ୍ୟ ବର୍ଷା କାରଣରୁ କିଛି ଦୁର୍ଘଟଣା ନ ଘଟୁ, ସେଥିପାଇଁ ସମସ୍ତ ଗାଡ଼ି ଟ୍ରାଫିକ୍ ବାଇକ୍ ବାଲାକୁ ମଧ୍ୟ ସତର୍କ ସୂଚନା କରାଯାଇଛି। ଯଦି ଆପଣଙ୍କର ଧାନ ମଣ୍ଡିରେ ଧାନ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କାରଣ ଆପଣ ବର୍ଷ ବର୍ଷ ଧରି ମେହନତ କରିଥିବା ଧାନରେ ଆପଣ ପାଣିରେ ନ ଭିଜିଯାଉ, ସେଥିପାଇଁ ପାଣିପାଗ ବିଭାଗ ସମସ୍ତଙ୍କୁ ସତର୍କ ସୂଚନା ଦେଇଛି। ଆଜିର ପରବର୍ତ୍ତୀ ଖବର, ଅଜଣା ରୋଗରେ ବଙ୍କେଇ ଯାଉଛି ପିଠି ଅଣ୍ଟା, ଯାହା 5 ବର୍ଷ ଭିତରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 25 ଜଣ ବର୍ତ୍ତମାନ ସୁଦ୍ଧା ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, କିଛି ଦିନ ତଳେ ଏପରି କିଛି ଅପଡେଟ୍ ଆସିଥିଲା, ଯାହା ବୌଦ୍ଧ ଜିଲ୍ଲାରେ ହରଭଙ୍ଗା ବ୍ଲକର ସମ୍ପଦ ପଞ୍ଚାୟତ ଅନ୍ତର୍ଗତ ବୋରଝୁଲି ଗ୍ରାମରେ କିଛି ବର୍ଷ ହେଲାଣି ଦେଖାଯାଇଛି ଏକ ଅଜଣା ରୋଗ। ଏହି ରୋଗରେ ଯାହା ବାର୍ଦ୍ଧକ୍ୟ ଲୋକଙ୍କୁ, ବୃଦ୍ଧ ଲୋକଙ୍କୁ ସିଧାସଳଖ ଭାବେ ଅଣ୍ଟା ପିଠି ବେଣ୍ଡ ହେବା ସହିତ 5 ବର୍ଷ ଭିତରେ 10 ଜଣଙ୍କର ମୃତ୍ୟୁ ଘଟିଛି, ଯାହା ବର୍ତ୍ତମାନ ସୁଦ୍ଧା 25 ଲୋକ ମଧ୍ୟ ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି। ଯାହା ଅଜଣା ରୋଗ ନେଇ ଚାରିଆଡ଼େ ଚିହ୍ନଟ ହୋଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିନାହିଁ। ଆଜିର ପରବର୍ତ୍ତୀ ଖବର, ଭାରତୀୟ ହକି ଟିମ୍କୁ କ୍ୟାରିୟରର ଶ୍ରେଷ୍ଠ ସ୍ଥାନ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ତ ଜାଣିପାରୁଥିବେ, ବର୍ତ୍ତମାନ ଭାରତୀୟ ହକିରେ ଏପରି କିଛି ଅପଡେଟ୍ ଆସିଛି, ଯାହା ଭାରତୀୟ ପୁରୁଷ ହକି ଟିମ୍ ବିଶ୍ୱ ର୍ୟାଙ୍କିଙ୍ଗର ନୂତନ ର୍ୟାଙ୍କିଙ୍ଗରେ ଗୋଟିଏ ସ୍ଥାନ ଉପରକୁ ଉଠି କ୍ୟାରିୟରର ସର୍ବଶ୍ରେଷ୍ଠ ଚତୁର୍ଥ ସ୍ଥାନରେ ପହଞ୍ଚି, ଯାହାଦ୍ୱାରା ଓଡ଼ିଶାବାସୀ ଠାରୁ ଆରମ୍ଭ କରି ଭାରତବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାରଣ ବର୍ତ୍ତମାନ ଇଣ୍ଡିଆ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟରେ ଦ୍ୱିତୀୟ ଟେଷ୍ଟ ମଧ୍ୟ ଇଣ୍ଡିଆ ହାରିଥିବା ବେଳେ ଭାରତୀୟ ହକି ଖେଳାଳି ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ଦେଶରେ ଏଣିକି ବିମାନ ଭିତରେ ଯାତ୍ରୀମାନଙ୍କ ପାଇଁ ୱାଇଫାଇ ଜରିଆରେ ଚାଲୁ ହେବ ଇଣ୍ଟରନେଟ୍ ସେବା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବର୍ତ୍ତମାନ କେନ୍ଦ୍ର ସରକାର ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଉଛି, ଯେଉଁମାନେ ଦେଶରେ ବର୍ତ୍ତମାନ ବିମାନ ଯାତ୍ରା କରୁଛନ୍ତି, ସେମାନଙ୍କୁ ମାଗଣା ୱାଇଫାଇ ସହିତ ଇଣ୍ଟରନେଟ୍ ସେବା ଦେବା ପାଇଁ କେନ୍ଦ୍ର ସରକାର ବିଧିବଦ୍ଧ ଭାବେ ଘୋଷଣା କରୁଛନ୍ତି, ଯାହାଦ୍ୱାରା ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ଯଦି ଆପଣ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ସଂଯୋଗ କରିନାହାନ୍ତି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 10,000 ଟଙ୍କାର ଜରିମାନା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବର୍ତ୍ତମାନ ଆପଣ ଜାଣିପାରୁଥିବେ, ମାର୍ଚ୍ଚ 31 ତାରିଖ ପୂର୍ବରୁ ଯଦି ଆପଣ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ ନ କରିବେ, ତାହେଲେ ଆପଣ ପାନ୍ କାର୍ଡ଼ଟି ନିଷ୍କ୍ରିୟ ହୋଇଯିବା ସହିତ ବନ୍ଦ ହୋଇଯିବ, ଯାହାଦ୍ୱାରା ଆପଣଙ୍କୁ 10,000 ଟଙ୍କାର ଜରିମାନା ଦେବାକୁ ପଡ଼ିବ ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। କାରଣ ସୂଚନା ଅନୁସାରେ ପ୍ରଥମରୁ ଏହି କଥା ଘୋଷଣା କରିଛନ୍ତି ଯେ ପ୍ୟାନ୍ ସହିତ ନମ୍ବର ଲିଙ୍କ ନହେଲେ ପ୍ୟାନ୍ କାର୍ଡ଼ ତ ବନ୍ଦ ହେବ, ତା ସହିତ ଆପଣଙ୍କୁ ସୂଚନା ପାଇଁ 10,000 ଟଙ୍କା ଜରିମାନା ଦିଆଯାଇ। ଆଜିର ପରବର୍ତ୍ତୀ ଖବର, ମତ୍ସ୍ୟଜୀବୀଙ୍କ ଜାଲରେ 900 କିଲୋର ପଡ଼ିଲା ମାଛ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଏପରି କିଛି ଅପଡେଟ୍ ଆସିଛି ବାଲେଶ୍ୱର ଜିଲ୍ଲା ମେଦିନୀପୁର, ବର୍ତ୍ତମାନ ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲାରୁ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ 900 କିଲୋର ଏକ ବିଶାଳ ମାଛ ପଡ଼ିଛି, ଯାହାଦ୍ୱାରା ଲୋକଙ୍କ ମଧ୍ୟରେ ବହୁତ ଖୁସିର ଆନନ୍ଦ ଖେଳି ଯାଇଥିଲା। କାରଣ ମାଛଟିକୁ ଦେଖିବା ପାଇଁ ହଜାର ହଜାର ଲୋକ ଯାଇଥିବା ବେଳେ ବର୍ତ୍ତମାନ ମାଛଟିକୁ 20,000 ଟଙ୍କାରେ ଟେଣ୍ଡରରେ ଡାକାଯାଇଛି। ପରବର୍ତ୍ତୀ ଖବର, ଦିନରେ ଫେରିବାଲା ରାତିରେ ଚୋର, ଯାହା 17 ଜଣିଆ ଦଳ କରି ଲୋକଙ୍କ ଘରୁ ଚୋରି କରି ନିଶା ଦେଇ ଚୋରି କରୁଥିଲେ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଏପରି କିଛି ଅପଡେଟ୍ ଆସିଛି ଟିଟଲାଗଡ଼, ଯାହା ଟିଟଲାଗଡ଼ ପୋଲିସ କାବୁରେ ପଡ଼ିଛି 17 ଜଣିଆ ଦଳ, ଯାହାଦ୍ୱାରା ବର୍ତ୍ତମାନ 3 ଜଣଙ୍କୁ ମହିଳାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। କାରଣ ଦିନରେ ଫେରିବାଲା ହେଇ କିଛି ବିକୁଥିବା ବେଳେ ରାତିରେ ଲୋକମାନଙ୍କୁ ନିଶା ଦେଇ ସିଧାସଳଖ ଭାବେ ଘରେ ଚୋରି କରୁ। ଏହା ଥିଲା ଆଜି ସକାଳର ସବୁ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳୁଠୁ ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। କାରଣ ଆମେ ସବୁବେଳେ ଚେଷ୍ଟା କରୁଛୁ ଆପଣଙ୍କ ଜିଲ୍ଲାର ସବୁକିଛି ଟେକ୍ନିକ୍ ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ସେଥିପାଇଁ ଆପଣ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ ନିଜ ଜିଲ୍ଲାର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍।